Guys, good evening, welcome to my Odia vlog channel. ଆଜିକା ଭିଡ଼ିଓଟା ମୁଁ ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି, କାହିଁକିନା ଦିନ ସାରା ଏତେ କାମ ଥିଲା, ବିଲକୁଲ ବି ଭ୍ଲଗ୍ ମାନେ ଷ୍ଟାର୍ଟ ଆଉ କରି ହଉନି। ମାନେ କିଛି ଦିନ ହେଇଯିବ, ଦିନ ସାରା ଏତେ କାମ ରହୁଛି। ଯେହେତୁ ଦିଲ୍ଲୀ ଯିବାର ଅଛି ନା, ବହୁତ ସାରା କାମ ପେଣ୍ଡିଂ ଅଛି, ତ ସେଇଗୁଡ଼ାକୁ ସବୁ ସାରିକି ଯିବା ପାଇଁ ପଡ଼ିବ। ଆଉ ମାତ୍ର 6 ଦିନ ରହିଲା ଦିଲ୍ଲୀ ଯିବା ପାଇଁ। ତ ସେଥିପାଇଁ ଏବେ ଯାହା ଯାହା ବି ସବୁ କାମ ବାକି ରହିଛି ନା, ସବୁ ଗୋଟେ ଗୋଟେ ଦିନ ମିଶିକି ମୁଁ ମାନେ ସାରୁଛି। ଆଜି ଯେମିତି ଗୋଟେ କାମ ସାରିଲି, କାଲିକା ପାଇଁ ଗୋଟେ କାମ ଭାବିକି ରହୁଛି, ସେଇଟା ପୁଣି ସାରିବା ପାଇଁ ପଡ଼ିବ। ତ ଏଇଭଳିଆ ହେଇ ହେଇ ଦିନ ସାରା ଆଉ ବିଲକୁଲ ମୁଁ ଭ୍ଲଗ୍ କରିପାରୁନି। ଆଉ ଦିଲ୍ଲୀ କାହିଁକି ଯିବି, ଆପଣମାନେ ଯଦି ଆଗ ଭ୍ଲଗ୍ଟା ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ମୋର ଗୋଟେ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ମୁଁ ଯାଉଛି। ତ ଯାହା ବି ହଉ, ଏବେ ମୁଁ ବାହାରିଛି, ବାହାରିଛି ମାନେ ବାହାରିବି, ଏବେ ବାହାରିନି ମୁଁ। ତ ଏବେ ଗୋଟେ ମାନେ ମାର୍କେଟ ଟିକେ ଯିବି। ଗୋଟେ ଆମର ଏଇଠି ବାରିପଦାରେ ନୂଆ ମେଗା ମାର୍ଟ ଓପେନ୍ ହେଇଛି, ମାନେ ବାଲାଜୀ ମେଗା ମାର୍ଟ I think, କାହିଁକିନା ଭାଉଜ ଜାଣିଛନ୍ତି ସେଇଟା ଭଞ୍ଜପୁରରେ ଯେହେତୁ, ତ ସେଇଠି ତାଙ୍କର ବାପାଙ୍କ ଘର ନା, ତ ସିଏ ଜାଣିଛନ୍ତି। ସିଏ ମୋତେ କହୁଥିଲେ କି ସେଇଠି ବହୁତ ଭେରାଇଟି ଟାଇପ୍ର ଜିନିଷ ମିଳୁଛି, ଆଉ ମାନେ ମୋର ଯେତିକି ସବୁ ଜିନିଷ ଦରକାର ଅଛି ସେଇଠି ସବୁ ମାନେ ମିଳୁଛି, ସେ କହିଲେ। ତ ମୁଁ ଭାବିଲି କି ଯାଇକି ଟିକେ ଏକ୍ସପ୍ଲୋର କରି ଆସିବା, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଆପଣମାନେ ଯଦି ବାରିପଦାରୁ ବିଲଙ୍ଗ କରନ୍ତି, ଯାଇକି ଦେଖିପାରିବେ। ଆଉ ଯଦି ଯାଇସାରିବେ ତ ବହୁତ ଭଲ କଥା, ଯାଇସାରିଥିବେ ତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ମିଳୁଛି ସେଇଠି, କ'ଣ ନାହିଁ, ଚାଲନ୍ତୁ ଯାଇକି ଟିକେ ଏକ୍ସପ୍ଲୋର କରିବା। ଆଉ ମୋର ବି ଆଗକୁ କ'ଣ କ'ଣ ସବୁ ଜିନିଷ ଦରକାର ଅଛି, ସେଗୁଡ଼ା ବି ମୁଁ ଦେଖି ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ମୁଁ ଏବେ ହେଇସାରିଲି ରେଡି। ରେଡି ହେଇସାରିଲା ପରେ ବି ଏତେ ଝାଳ ବାହାରୁଛି, ମୁଁ ଭାବୁଛି କିଛି ଗୋଟେ ଗଲେ ଯଦି ଝାଳଟା ମୋର କମିବ। ତ ଯାହା ବି ହଉ, ଏଇଭଳିଆ କିଛି ଆଜିକାର ମୋର ଗେଟଅପ୍। ଚାଲନ୍ତୁ ଯିବା, ଦେଖିବା କ'ଣ ଆଣୁଛି କ'ଣ ନାହିଁ। ଆଉ ଆଜି ଯେମିତି କହିଥିଲି, ସେଇ ଜାଗାଟାକୁ ବି ଯିବାର ଅଛି, ଚାଲନ୍ତୁ ଯିବା। ମାର୍କେଟ ତ ବାହାରି ଗଲୁ, ଏବେ ରାସ୍ତାରେ ଯାଉଛୁ, ଗୋଟେ ପପି ଦେଖିବା ପାଇଁ ମିଳିଲା। ଏତେ କ୍ୟୁଟ୍ ଥିଲା, ତାକୁ ନ ଦେଖିକି ମୁଁ ରହିପାରିଲିନି। ତା ନାଁ କିସ? କୁକୁ। ତା ନାଁ କୁକୁ। ଭଲସେ ବାନ୍ଧିକି ଚାଟିଦେଲା, ଚାଟିଦେଲା। ହେଲା, ହେଲା, ହେଲା। ଓକେ, ସୋ ପପି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲୁ, ତା ସାଙ୍ଗେ ଟିକେ ଖେଳିଦେଲୁ, ବହୁତ କ୍ୟୁଟ୍ ଥିଲା ସିଏ। ତ ଏବେ ଆମେ ଚାଲି ଆସିଲୁ ବାଲାଜୀ ମେଗା ମାର୍ଟ। ୟାର ଲୋକେସନ୍ ହେଉଛି ଠିକ୍ ଭଞ୍ଜପୁରର ମେନ୍ ମାର୍କେଟରେ ହିଁ।
Wanna be somewhere I wanna see. Honestly, got me open. You've been chosen to everybody.
ବହୁତ ସାରା ଜିନିଷ ନେଇ ସାରିଲେଣି, ଯେମିତିକି ଏଇଟା ହେଡ୍ ଆଣ୍ଡ ସୋଲ୍ଡର, ମାନେ ସବୁ ସ୍କିନ୍ କେୟାର ଜିନିଷ ନେଇଛି। ଏଇଟା ଗୋଟେ ଭଲ ଜିନିଷଟା, ମୁଁ ଭାବୁଛି ଏଇଟା ମା ପାଇଁ ନେଇଗଲେ ଭଲ ହେବ। ଏଇଟା ହେଉଛି ସାମ୍ପୋ ହେୟାର କଲର୍, ମାନେ ଏଇଟା ରଖିବା ପାଇଁ ବି ଝଞ୍ଝଟ ନାହିଁ। ସାମ୍ପୋ ଦେଇକି ଆରାମସେ ଗୋଟେ ମାନେ ଡ୍ରେସ୍ ଫ୍ରେସ୍ କାଚୁ କାଚୁ କଲର୍ ବି ହେଇଯିବ। ନେଇକି ଯାଇଥାଏ, ପଇସାଟା ୱେଷ୍ଟ ହେଲେ ହେବ। ଆଉ ଦେଖିବା ଯଦି ସିଏ ଲଗେଇଦେଲେ ତ।
You've been chosen to. Everybody knows what I'm into. You got me. I've been missing you in the morning all day. When you've been there, when you know it, when you've been there, when you know it, when you've been there, when I want it all day.
ଏବେ ଟିକେ ଆମେ ଆସିଛୁ ଅରୁଣ ଆଇସ୍କ୍ରିମ୍, ଟିକେ ଆଇସ୍କ୍ରିମ୍ ଖାଇବା ଆଜି, କାହିଁକିନା କିଛି ବାହାରେ ଖାଇ ହେବନି। ମାନେ ମୁଁ ସେମିତି ମାନେନି ଯେ, ଏଇ ମାସରେ ଟିକେ ମାନୁଛି ଆଉ। ତ ସେଥିପାଇଁ ଆଜି ବାହାରେ ଆଉ କିଛି ବି ଖାଇବାନି ବୋଲି ଏବେ ଟିକେ ଚାଲି ଆସିଛୁ ଅରୁଣ ଆଇସ୍କ୍ରିମ୍। ସିମ୍ପଲ୍ ଚକୋବାର 20 ଟଙ୍କା ବାଲା। ଏଇଟା ବହୁତ ଦିନ ହେଲାଣି ଖାଇନଥିଲି। ସବୁବେଳେ ସେଇ ଫ୍ରଷ୍ଟି ନା ଫ୍ରଷ୍ଟିକ୍, ସବୁବେଳେ ସେଇ ଫ୍ରଷ୍ଟିକ୍ଟା ଖାଇ ଖାଇ, ତ ଆଜି ଭାବିଲି ଟିକେ ସିମ୍ପଲ୍ଟା ଖାଇଦେବା।
ଦେଖ ଦେଖ ଦେଖ, wow, nice nice nice.
ନା ଛେନା ଗୁଡ଼।
Okay, so ମାର୍କେଟରୁ ଆସିଗଲି। ଆଉ କ'ଣ କ'ଣ ଦେଖିଲେ ଆପଣମାନେ, ଆପଣମାନଙ୍କୁ ଭଲ ଲାଗିଲା ନା ନିହାତି କମେଣ୍ଟରେ ଜଣେଇବେ। ଯାହା ଯାହା ଦେଖିଛି ସେଗୁଡ଼ା ହିଁ ତ ଦେଖିଥିବେ। ଆଉ ମେନଲି ମୋତେ ଯେମିତି ଲାଗିଲା କି ଆମର ଯେମିତି ବାରିପଦାରେ ଅଛି ନା, ବାରିପଦା ବଜାର, ତ ଯେମିତି ଲାଗିଲା କି ସେଇଟା ମିନି, ଏଇଟା ପ୍ରୋ ମ୍ୟାକ୍ସ। ମାନେ ଏତେ ସାରା ଜିନିଷ ଅଛି, ବହୁତ ଭଲ ଭଲ ଜିନିଷ ବି ଅଛି। ଆପଣମାନଙ୍କ ପାଇଁ ନିହାତି ଆଜିକା ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ମୋ ପାଇଁ ତ ବହୁତ ହି ହେଲ୍ପଫୁଲ୍ ହେଲା। ମୁଁ ଯାଇକି ଦେଖିଲି, ମୋର ବି ବହୁତ ସାରା ଯେଉଁ ଯେଉଁ ଜିନିଷ ଗୋଟେ ଦରକାର ସେଠି ଅଛି। ଯାଇକି ଆଗକୁ ଆଣିବାର ବି ଅଛି। ତ ଯାହା ବି ହଉ, ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନେ ଯାଇନାହାନ୍ତି, ନିହାତି ଯାଇକି ଭିଜିଟ୍ କରିପାରିବେ। ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନୁହେଁ। ମୋର ଦରକାର ଥିଲା ବୋଲି ମୁଁ ଯାଇଥିଲି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେଲି। ତ ଯାହା ବି ହଉ, ଆଗକୁ ତ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବାର ଅଛି। ଆପଣମାନେ ଜାଣିଛନ୍ତି, ଦିଲ୍ଲୀ ରିଲେଟେଡ୍ ସବୁ ଭିଡ଼ିଓ ଆସିବ ଆଗକୁ। ମାନେ ଯେମିତିକି ପ୍ୟାକିଂ ବାକି ଅଛି, ଆଉ ମାତ୍ର 6 ଦିନ ରହିଲା। ପ୍ୟାକିଂ ତ ମୁଁ ସେଇ 2 ଦିନ ଆଗରୁ ହିଁ କରିବି, କାହିଁକି ନା ଏବେଠୁ ପ୍ୟାକିଂ କରିଦେଲେ ମୋର ଯେଉଁ ଯେଉଁ ଜିନିଷ ଗୁଡ଼ା ଦରକାର ଅଛି ପୁଣି ସେଗୁଡ଼ାକୁ କାଢ଼ିବା ପାଇଁ ପଡ଼ିବ। ତ ଯାହା ବି ହଉ, 2 ଦିନ ଆଗରୁ ପ୍ୟାକିଂ କରିବି। ଦେନ୍ ନିଜକୁ ଟିକେ ମେକ୍ ଓଭର ବି କରିବାର ଅଛି ନିଜର। ଦେଖିବା କ'ଣ କରୁଛି କ'ଣ ନାହିଁ, ସବୁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କିଛିଟା ସପିଂ ବି କରିବି ଯିବା ପାଇଁ। ତ ଯାହା ବି ହବ, ଯାହା ବି ନାହିଁ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ please do like, comment, share and subscribe to my YouTube channel. ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.